କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କ ପ୍ରଚାର ପରେ ଆଜି କ୍ୟାମ୍ପେନ୍ କରିବେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା। ପ୍ରଥମେ ଭୁବନେଶ୍ୱରରେ ରୋଡ୍ ଶୋ କରିବେ ନଡ୍ଡା। ଏହାପରେ ବରଗଡ଼ ଜିଲ୍ଲା ପଦ୍ମପୁରରେ ଜନସଭାରେ ଯୋଗଦେବେ ବିଜେପି ରାଷ୍ଟ୍ରୀୟ ସଭାପତି। ଏହା ସହିତ ସୁନ୍ଦରଗଡ଼ରେ ଜନସଭାରେ ମଧ୍ୟ ଯୋଗଦେବେ ଜେପି ନଡ୍ଡା। ପଦ୍ମପୁର ଏବଂ ସୁନ୍ଦରଗଡ଼ରେ ଜନସମାବେଶ ରହିଛି। ଆଜି ଜେପି ନଡ୍ଡାଙ୍କର ଜୋରଦାର କ୍ୟାମ୍ପେନ୍ ରହିଛି, ମାରାଥନ କାର୍ଯ୍ୟକ୍ରମ ରହିଛି। ଏନେଇ ଅଧିକ ସୂଚନା ଦେବା ପାଇଁ ଦୁଷ୍ମନ୍ତ ବେହେରା, ସିନିୟର କରେସ୍ପଣ୍ଡେଣ୍ଟ, ଆମ ସହିତ ଫୋନ୍ ଲାଇନ୍ରେ ରହିବେ। କିନ୍ତୁ ବର୍ତ୍ତମାନ ସମୟରେ କଥା ହେଉଛି, ଯେଉଁଭଳି ଭାବରେ ବିଜେପିର କେନ୍ଦ୍ରୀୟ ନେତୃବୃନ୍ଦ ଘନ ଘନ ଓଡ଼ିଶା ଗସ୍ତ କରୁଛନ୍ତି ଏବଂ ୟାରି ଭିତରେ ବିଶାଳ ରୋଡ୍ ଶୋ କରାଯାଉଛି, ପ୍ରଚାର ମଇଦାନକୁ ଓହ୍ଲାଉଛନ୍ତି ବିଜେପି କେନ୍ଦ୍ରୀୟ ନେତାମାନେ, ଜୋରଦାର କ୍ୟାମ୍ପେନ୍ କରୁଛନ୍ତି। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ମଧ୍ୟ ପ୍ରଚାର କରି ଫେରିଛନ୍ତି। ଆଜି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ମଧ୍ୟ ମଇଦାନକୁ ଓହ୍ଲାଇବେ, ଅର୍ଥାତ୍ କ୍ୟାମ୍ପେନ୍ କରିବେ। ଆଜି ତମାମ କାର୍ଯ୍ୟକ୍ରମ ରହିଛି। ସୁନ୍ଦରଗଡ଼ ଏବଂ ପଦ୍ମପୁରରେ ଜନସମାବେଶରେ ଯୋଗଦେବେ ନଡ୍ଡା। ଏନେଇ ମଧ୍ୟ ବିଜେପି ଶିବିର ଚଳଚଞ୍ଚଳ ହୋଇଛି, ତମାମ ପ୍ରସ୍ତୁତି କରାଯାଇଛି। ପ୍ରଥମେ ଭୁବନେଶ୍ୱରରେ ନଡ୍ଡା ରୋଡ୍ ଶୋ କରିବେ, ଏହାପରେ ବରଗଡ଼ ଜିଲ୍ଲାର ପଦ୍ମପୁରରେ ମଧ୍ୟ ଜନସଭାରେ ଯୋଗଦେବେ ଜେପି ନଡ୍ଡା। ଦୁଷ୍ମନ୍ତ ବେହେରା ଆମ ସହିତ ପୁଣି ଥରେ ଯୋଡ଼ି ହେଉଛନ୍ତି, ସିନିୟର କରେସ୍ପଣ୍ଡେଣ୍ଟ। ଦୁଷ୍ମନ୍ତ, ନଡ୍ଡାଙ୍କ ଗସ୍ତକୁ ନେଇ କ'ଣ ସୂଚନା ରହୁଛି?
ଦେଖନ୍ତୁ, ବର୍ତ୍ତମାନ ସମୟରେ ଯଦି ଆମେ କହିବା, 24 ନିର୍ବାଚନକୁ ନେଇ ଭାରତୀୟ ଜନତା ପାର୍ଟି ଫୁଲ ଦମରେ ପ୍ରଚାର କରୁଛି, ତାର କ୍ୟାମ୍ପେନକୁ ତ୍ୱରାନ୍ୱିତ କରିଛି। ଆପଣ ଜାଣିଥିବେ ଯେ ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ଆଜି ଭୁବନେଶ୍ୱରରେ ରୋଡ ଶୋ କରିବା ସହିତ ପଦ୍ମପୁର, ଯୋଉ ବରଗଡ଼ ଜିଲ୍ଲାରେ ମଧ୍ୟ ଜନସଭାକୁ ସମ୍ବୋଧିତ କରିବେ ଏବଂ ତା ସହିତ ସୁନ୍ଦରଗଡ଼ରେ ମଧ୍ୟ କାର୍ଯ୍ୟକ୍ରମ ରହିଛି, ଦଳୀୟ ସମାବେଶରେ ଯୋଗ ଦେବେ। ଏବଂ ଭାରତୀୟ ଜନତା ପାର୍ଟିର ଯିଏ ରାଷ୍ଟ୍ରୀୟ ଅଧ୍ୟକ୍ଷ ରହିଛନ୍ତି, ଆଜି ଭୁବନେଶ୍ୱରରେ ଏକ ପ୍ରକାର ଶକ୍ତି ପ୍ରଦର୍ଶନ କରିବେ। ବିଶେଷ କରି ଭୁବନେଶ୍ୱର ଏକାମ୍ର ନିର୍ବାଚନ ମଣ୍ଡଳୀ ଅଧୀନରେ ରୋଡ ଶୋ କରିବେ। ଆପଣ ଜାଣିଥିବେ ଯେ ମାଉସୀ ମା ଛକ ମନ୍ଦିରରୁ ଆରମ୍ଭ ହବ ତାଙ୍କ ରୋଡ ଶୋ ଏବଂ ପ୍ରତିଟି ଛକ, ପ୍ରତିଟି ପଏଣ୍ଟ ରହିବେ, ଦଳୀୟ ଲୋକଙ୍କୁ ଏକ ପ୍ରକାର ଉତ୍ସାହିତ କରିବେ, କର୍ମୀମାନଙ୍କ ଉଦ୍ଦେଶ୍ୟରେ ନିଜର ଆଭିମୁଖ୍ୟ ସ୍ପଷ୍ଟ କରିବେ ଏବଂ ପରବର୍ତ୍ତୀ ସମୟରେ ସିଧାସଳଖ ଲିଙ୍ଗରାଜ ମନ୍ଦିର, ପ୍ରଭୁ ଲିଙ୍ଗରାଜଙ୍କର ଦର୍ଶନ କରିବେ ଏବଂ ପରବର୍ତ୍ତୀ ସମୟରେ ଗଣମାଧ୍ୟମକୁ ମଧ୍ୟ ସୂଚନା ଦେବାର କାର୍ଯ୍ୟକ୍ରମ ରହିଛି ଏବଂ ବାର୍ତ୍ତା ଦେବାର କାର୍ଯ୍ୟକ୍ରମ ରହିଛି। ପରବର୍ତ୍ତୀ ସମୟରେ ସିଧାସଳଖ ସେଠୁ ବରଗଡ଼ ଯିବେ। ବରଗଡ଼ର ପଦ୍ମପୁର ଗୋଟେ ବଡ ସଂସଦୀୟ କ୍ଷେତ୍ର ଯଦି କହିବା, ବିଧାନସଭା କ୍ଷେତ୍ର, ସେଠି ଭାରତୀୟ ଜନତା ପାର୍ଟି ପକ୍ଷରୁ ପ୍ରଚାର କରିବେ। ଆପଣ ଜାଣିଥିବେ, 2019 ନିର୍ବାଚନ ଯଦି କଥା କହିବା, ତାହେଲେ 2019 ନିର୍ବାଚନରେ ବରଗଡ଼ ସଂସଦୀୟ କ୍ଷେତ୍ରରେ ଲୋକସଭା ସିଟ୍ ଯାଏ, ବରଗଡ଼ ଲୋକସଭା ସିଟ୍କୁ ଭାରତୀୟ ଜନତା ପାର୍ଟି ବାଜିମାତ କରିଥିଲା, ଭାରତୀୟ ଜନତା ପାର୍ଟି ନିଜ ଖାତାକୁ ନେଇଥିଲା। ତେଣୁ 24 ନିର୍ବାଚନରେ ମଧ୍ୟ ସେଇ ସଂସଦୀୟ କ୍ଷେତ୍ରକୁ ନିଜ କବ୍ଜାରେ ରଖିବା ପାଇଁ ବଡ ପ୍ଲାନ୍ କରିଛି ଏବଂ ସେଇ ଆଧାରରେ ପଦ୍ମପୁର ଗସ୍ତ କରୁଛନ୍ତି। ଆପଣ ଜାଣିଥିବେ, ପଦ୍ମପୁରରେ ଯଦି କହିବା, ପଦ୍ମପୁରର ବଡ ଚେହେରା ହଉଛନ୍ତି ପ୍ରଦୀପ ପୁରୋହିତ। ସେ ପୂର୍ବରୁ ସେଠାରୁ ବିଧାୟକ ଥିଲେ ଏବଂ ଗତ ଉପନିର୍ବାଚନରେ 2019 ନିର୍ବାଚନରେ ଭାରତୀୟ ଜନତା ପାର୍ଟିର ଭୋଟ ପ୍ରତିଶତ ବଢିଥିଲା। 2019 ପରେ ପରେ ଉପନିର୍ବାଚନ ଯୋଉ ହେଇଥିଲା, ସେଠି ମଧ୍ୟ ପରାଜିତ ହେଇଥିଲେ। କିନ୍ତୁ ଯିଏ ପଦ୍ମପୁରରୁ ବିଧାୟକ ବା ପଦ୍ମପୁରର ଟାଣୁଆ ନେତା, ସେ ଏଥର ବରଗଡ଼ରୁ ସାଂସଦ ପ୍ରାର୍ଥୀ ହେଇଛନ୍ତି ଭାରତୀୟ ଜନତା ପାର୍ଟି ପକ୍ଷରୁ। ତେଣୁ ତାଙ୍କ ପାଇଁ ମଧ୍ୟ ପ୍ରଚାର କରିବା ପାଇଁ ଯିବେ। ସେହିପରି ସୁନ୍ଦରଗଡ଼ ଯଦି ଆମେ କଥା କହିବା, ଆପଣ ଜାଣିଥିବେ ଯେ ସୁନ୍ଦରଗଡ଼ରେ ଜୁଏଲ ଓରାମ, ଭାରତୀୟ ଜନତା ପାର୍ଟିର ହେଭିୱେଟ୍ ଯିଏ ସାଂସଦ ପ୍ରାର୍ଥୀ ହେଇଛନ୍ତି, ତାଙ୍କ ପାଇଁ ପ୍ରଚାର କରିବେ ଏବଂ ସୁନ୍ଦରଗଡ଼ ଅଧୀନରେ ଆସୁଥିବା 7 ସଂସଦୀୟ ଯୋଉ ବିଧାନସଭା କ୍ଷେତ୍ର, ସେଠି ମଧ୍ୟ ପ୍ରଚାର କରିବେ। ମୋଟାମୋଟି ଭାବରେ ଆମେ କହିବା ଯେ ଆଜିର ଦିନଟି ଭାରତୀୟ ଜନତା ପାର୍ଟି ପାଇଁ ବେଶ ଗୁରୁତ୍ୱପୂର୍ଣ୍ଣ, କାରଣ ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ନିଜେ ପ୍ରଚାରର ମଙ୍ଗ ଧରିବେ ଏବଂ ତିନୋଟି ସଂସଦୀୟ କ୍ଷେତ୍ର, ଅର୍ଥାତ୍ ଭୁବନେଶ୍ୱର ଲୋକସଭା କ୍ଷେତ୍ର ଏବଂ ତା ସହିତ ବରଗଡ଼ ଲୋକସଭା କ୍ଷେତ୍ର ଏବଂ ସୁନ୍ଦରଗଡ଼ ଲୋକସଭା କ୍ଷେତ୍ରରେ ମାରାଥନ ପ୍ରଚାର କରିବେ। ବିଶେଷ କରି ଆପଣ ଜାଣିଥିବେ ଯେ ଭାରତୀୟ ଜନତା ପାର୍ଟି
ରାଜ୍ୟ ବିଜେପି ପାଇଁ ଆଜି ବେଶ ଗୁରୁତ୍ୱପୂର୍ଣ୍ଣ ଦିନ ବୋଲି ଆମେ କହିପାରିବା। ଆଜି କ୍ୟାମ୍ପେନ୍ କରିବେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା। ଏନେଇ ବିଜେପି ଶିବିର ମଧ୍ୟ ଚଳଚଞ୍ଚଳ। ବହୁତ ବହୁତ ଧନ୍ୟବାଦ ଦୁଷ୍ମନ୍ତ ସମସ୍ତ ସୂଚନା।